ହଁ, ଯେନ୍ତି ଯେନ୍ତି ଆଉ ନେଇ ଆସ। ଏଟା ଗାଅ ମଧ୍ୟ।
ଗାଇସ୍, ଦେଖନ୍ତୁ, ପୁରା ଲାଇଭ ପିଲ।
ଭାଗିସ୍ କରିଦେଲା ସେ। ତ ଗାଇସ୍, ଦେଖିପାରୁଥିବେ ପୁରା ଜେନ୍ତା ପିଲ, କିନ୍ତୁ ଇଏ ମରିଛି। ଆଉ ଏବେ ମରିଛି ନା।
ଜେନ୍ତା ପିଲ ଏବେ ମରିବ।
ମାଛ ମାନେ ଡେଉଁଛନ୍। ଏସ୍ ଆଖି ବୁଝନି, କୁହ।
ଆଉ କହିହବନି ଭାଇ।
ଆଉ କହିହବନି।
ଆଉ ଆଖି।
ହଁ, ପିଲ ସେଠିଆ।
ଟାଣିବ, ହାଲକା ଟାଣିବ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆଜି ପୁଣି ଥରେ ଏକ ନୂଆ ଭିଡ଼ିଓ। ତ ଆମର ଜାଲ ମାନେ ଅଲରେଡ଼ି ପଡ଼ିଗଲାଣି। ତ ଦେଖିପାରୁଥିବେ, ଅଲରେଡ଼ି 1200 ବଢ଼ି ଲାଗିଯାଇଛନ୍ତି। ପଛରେ ଭାଇ ଆସୁଛନ୍ତି। ଏଠି ଆମର ମ୍ୟାନେଜର ଭାଇ, ଯେଉଁ ଜାଲର ଯିଏ ମ୍ୟାନେଜର, ଟିକେ ଏଠି ହାଇ କରିଦିଅ।
ହାଇ ହାଇ।
ତ ଗାଇସ୍, ଆଜି ଖାଲି ମାଛ ହିଁ ମାଛ।
ମାଛ ହିଁ ମାଛ।
ତ ଯେଉଁ ଭାଇ ଆମର ଏପଟେ ଅନ୍ଧାର ହେଇଯିବ, ଯେଉଁ ଭାଇ ଆମର କମେଣ୍ଟ କରି କହିଥିଲେ ଯେଉଁ ଜାଗାର ନାଁ, ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଯଦି ଆପଣ ମାଛ ନେବା ପାଇଁ ଚାହୁଁଥିବେ, କେଜି, 2 କେଜି, 5 କେଜି, ଯାହା ବି ହେଉ, ତ ଏଠାରୁ ଆସି ନେଇପାରିବେ। ତ ପଇକାରୀ ରେଟ୍ରେ ପାଇପାରିବେ। ତ ଯଦି ଆପଣଙ୍କୁ ମାଛ ଦରକାର, ତ କମେଣ୍ଟ କରି କହିବେ, ଆମେ ମାଛ ବି ଦେଇଦେବୁ। ବାକି ରହିଲା, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଖାଲି ମାଛ ହିଁ ମାଛ।
ଜାଲ ପଡ଼ିଗଲା ଆମ ପୋଖରୀରେ। ବର୍ତ୍ତମାନ ଦେଖନ୍ତୁ, ଆମ ଜାଲ ପଡ଼ିଯାଇଛି। ପୋଖରୀଟା ଦେଖି ନିଅନ୍ତୁ, ପୋଖରୀଟା ଦେଖନ୍ତୁ।
ପୋଖରୀ ପୁରା ଅଲୱେଜ ଓକେ, ଖାଲି ମାଛ ହିଁ ମାଛ।
ବର୍ତ୍ତମାନ ଲଙ୍ଗାର ବସ୍ତୁ ଦେଖି ଗଣି ଗଣି ନିଅନ୍ତୁ, ଖାଲି ମାଛ ହିଁ ମାଛ। ବର୍ତ୍ତମାନ ଏ ଗଡ଼ିଆରେ ଆମର 4 ଟନ ମାଛ ରହିଛି, ଆଉ ଧରାଯିବ। ଆଉ ଏଇ ଯେ ଆମର ଆସୁଛନ୍ତି ମଣ୍ଟୁ ବାବୁ, ସେ ବର୍ତ୍ତମାନ ଆମର ଆଗ୍ରହ ମାରୁଛନ୍ତି। ସେ ହେଲା ଆମର ରେକର୍ଡ ପ୍ଲେୟାର, ଏକ ନମ୍ବର ପ୍ଲେୟାର। ସେ 9 ଦିନକୁ 6 ଦିନକୁ ମାରିଲେ ଘା ତ ସେ ବାଡ଼ିକି ମନକୁ ପାଏ। ବର୍ତ୍ତମାନ ମୋବାଇଲ ଛାଡ଼ି ଦେଉଛି ଗଡ଼ିଆକୁ। ଏଇଟା ଟିକେ ଲାଇଭ୍ କରିବି କେମିତି ହେଲା। ବର୍ତ୍ତମାନ ଦେଖନ୍ତୁ, ଆମ ଜାଲ ଟାଣି ହଉନି, ମାଛ ବର୍ତ୍ତମାନ ଜାଲ ଜାମ୍ ହେଇଛି। ଆଉ ସେ ଭାଇ ଯେ ଆମର ଉଲିଛନ୍ତି, ସେ ଧଳା ଭାଇ, ନାଡ଼ା ନାଡ଼ା ନାଡ଼ା, ବର୍ତ୍ତମାନ ଆମର ଜାଲ ହାଲକା କରୁଛନ୍ତି। ମାନେ କିଛି ପଙ୍କ ରହିଯାଇଛି, ମାଛ ଜାମ୍ ହେଇଯାଇଛି, ସେ କ୍ଲିୟର କରୁଛି।
ଆଗ ଭିଡ଼ିଓ ତ ଆମର ବହୁତ ଦେଖିଥିବେ, ବଟ୍ ଆଜି କିନ୍ତୁ ପିଲ ବାହାରିବ, ମାନେ ଇଲିସି। କାହିଁକିନା ଇଲିସି ଛାଡ଼ା ହେଇଛି, ତ ଆମର ପୋଖରୀରେ ଇଲିସି ବି ବାହାରିବ, ମାନେ ମାଛ ଭେରାଇଟି ପ୍ରକାର। ତ ଚିଙ୍ଗୁଡ଼ି ମାଛ ସାଙ୍ଗରେ ଇଲିସି, ଆଉ ତା ସାଥିରେ ଯେଉଁ ମାନେ ଚିଙ୍ଗୁଡ଼ି, ଯେଉଁ ମାନେ 40 ଗ୍ରାମ ମାଛ। ତ ପ୍ରଥମ ଥର ପାଇଁ ମୁଁ ଦେଖେଇବି, ମାନେ ଫାର୍ଷ୍ଟ ଟାଇମ୍, ମାନେ କହିତେ ଗଲେ ଆମ ଓଡ଼ିଶାର ଫାର୍ଷ୍ଟ, ଯାହାକି ମାନେ ଇଏ ଆମର ପୋଖରୀରୁ ବାହାରିବ ପିଲ ମାଛ। ପୁରା ଲାଇଭ୍ ମୁଁ ଦେଖେଇବି, ତ ଆପଣ ଦେଖିବେ, ତାପରେ ଜଣାପଡ଼ିବ ଯେ ପୋଖରୀରୁ ବାହାରିବ କେମିତି ପିଲ ମାଛ, ସତ କି ମିଛ ଦେଖିଲା ପରେ ଜଣାପଡ଼ିବ। ତ ଗାଇସ୍, ଦେଖିବା ତ ଇଏ ହେଉଛି ଆମ ସନିଆ। ତ ଏଠିକାର ଇଏ ସିକ୍ୟୁରିଟି, ମାନେ ବହୁତ କଡ଼ା ସିକ୍ୟୁରିଟି। ଆଉ ଏବେ ମାଛ ଅଲରେଡ଼ି ମାନେ ଟାଣା ଚାଲିଛି, ଦେଖନ୍ତୁ, ଏବେ ଟାଣା ଚାଲିଛି, କିଛି ହେଇନାହିଁ ଏବେ। ଖରା ବି ବଡ଼ ଜୋର ଅଛି, ଆଉ ଆମ ସିକ୍ୟୁରିଟି ଆଗରେ ଚାଲିଛି। ଟିକେ ସମୟ ରହିଯିବା। ଦେଖନ୍ତୁ, ଜାଲ ଟାଣା ହେଇଗଲାନି, ଏବେ ମାଛ ମାନେ ଚକମକ ହେବେ। ଏ ଦେଖନ୍ତୁ ଆମ ମ୍ୟାନେଜର କିସ ହେଇଛି। ତ ପାଖାପାଖି ଜାଲ ଏବେ ଅଲରେଡ଼ି ଟାଣା ହେଇଗଲା। ଦେଖନ୍ତୁ, ପାଖରେ ମାଛ ନାଇଁ, ଦୌଡ଼ା ଦୌଡ଼ି ଷ୍ଟାର୍ଟ କରିଦେଲେନି। ହେ ଦେଖନ୍ତୁ, ତ ଏବେ ଜାମ୍ ହେଇଯିବ ପୁରା, ଗପ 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 ଚକ କରିବେ, ଗିଟଗାଟ ଗିଟଗାଟ ମାଛ ମାନେ କରିବେ ଏବେ। ତ ଦେଖିବା, ଭାଇ ଟିକେ ଦେଖିନିଅ ଟିକେ, ହବ ତ ମାଛ ହବ। ପଦେ ପଦେ ସାଇରି କହିଦିଅ। ଗୋଟେ ରାତି ବସି ତମ ବିଷୟରେ ଲେଖିବି, ଗୋଟେ ସାଇରି କିସ କହିଦିଅ। 3 ଟନ ହବ ତ? ଏଇ ବାହାଘର ଫାଘର କେନ କରୁଛ? ମୁଁ ତ ଗାଇସ୍, ଏବେ ଖରାର ଦୁଶୁ ନାହିଁ ଠିକ ସେ। ଦେଖନ୍ତୁ, ମାଛ ମାନେ ଦୌଡ଼ା ଦୌଡ଼ି ଗଲେନି, ଏବେ ଚକପକ ଚକପକ ହେବେ। ଦେଖନ୍ତୁ, ଜାମ୍ ହେଇଗଲା। ମାଛ କାଇଁ?
ପୁରା ପଶୁପାଳ ମା ଏକଦମ ସମୟ ରଖିବୁ ସେମାନେ।
ମାଛ ମାନେ ଡେଉଁଛନ୍।
ମାଛମାନେ ବର୍ତ୍ତମାନ ଡେଇଁଲେ। ଦେଖନ୍ତୁ, ମାଛ ଆମ ଜାଲରେ ଖାଇବି ପଡୁଛି। ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, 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 ପାଣି ରହିଯିବ, ମାଛ ସରିଯିବ ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ।
ହଁ।
ହଁ। ବୁଲୁଛନ୍ତି କାହିଁକି?
ତ ଗାଇସ୍, ଦେଖିପାରୁଥିବେ ଭାଇଙ୍କର ମାନେ ଯେଠି ସେଠି ମାନେ କଣ୍ଟା ଫୁଡ଼ି ଯାଉଛି ଚିଙ୍ଗୁଡ଼ି ମାଛ। ତ ଆମେ ସରକାରଙ୍କୁ କହିବୁ, ମୋହନ ମାଝୀ ଭାଇଙ୍କୁ, ଯେ ଗ୍ଲୋଭ୍ସ କରିବା ପାଇଁ ଯୋଉ ମାନେ
ଗୋଟେ ହଗିସ୍ ଏଇତେ।
ମାନେ ଫିସାରୀ ଭାଇମାନଙ୍କ ପାଇଁ। ଦ ଦ ଦ ଦ ସେଟା ହାଟେ ଗୋଟା ଗୋଟା। ସେ ଗଲା କାଳ। ବୁଢ଼ୀ ଗୁଡ଼ା ଧରିକି ଦେଖାଅ। ମାଛ ମାନେ ଡେଉଁଛନ୍। ଏସ୍ ଆଖି ବୁଝନି କୁହ।
ଆଉ କହିହବନି ଭାଇ।
ଆଉ କହିହବନି।
ଆଉ ଆଖି।
ହଁ, ପିଲ ସେଠିଆ।
ଟାଣିବ, ହାଲକା ଟାଣିବ। ରହି ହଉନି କହୁଛି ନା।
ନା କିସ କହୁଛ? ଚାହୁଁନ୍ତି କି ପିଲ ବାହାରିବ? ପିଲ କିସ ବାହାରିବ?
ମତେ ଲାଗୁନି ପାଣି ଏଖିଆ ବାହାରିବ।
ହଉ, ଦେଖିବା। କାଇଁ ପିଲ କାଇଁ?
କାଇଁ ପିଲ? ପିଲ ଦେଖିବି। ହଉ, ଏ 50 ଯାଆନ୍ତି, ହଉ ପିଲଟା ଦେଖିବି। 50 10।
ରହ ବାଳା, ପିଲ କାଇଁ?
ତୋଳି ମାର, ତୋଳି ମାର।
ବାଲ୍ଟି କାଇଁ ଲାଗେ?
ଦୌଡ଼ିକି ଆସିଲା।
ବେଶୀ ତୋର ମଲା ତୋର ମଞ୍ଚି ମଞ୍ଚି କାଢ କାଢ କାଢ।
ଚାଇନା ନା ପିଲ ମୁଁ ଦେଖିବି, ଚାଇନା ନା ପିଲ ଦେଖିବି।
ଏଇ ଯେ ରଖା ହେଲା ନା, ସେ ବଞ୍ଚିବ। ବାସ୍, ଏଇ ଯେ ଜାକିଗଲା।
ଇଏ ତ ପୁରା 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 ଲୁଣା, ଇଏ ତ କାଇଁ ହାଲକା ନୁହେଁ, ପୁରା ଲୁଣିଆ।
ଆମ ଉପରେ ଖାଇଥିଲେ।
ଛାଡ଼ ତୁ। ଆଉ ଖାଇଯିବି।
ଆଉ ଦବ।
ଛୋଟ ଗୁଳା କରିଦେ ବୁଝିନି।
ନା, ମୁନା ଓଲିବ। ଦେଖିନଥିଲା ଅବଶ୍ୟ।
ହଁ, ତ ପିଲ ଖାଇବ ଉଠେନି। ହଁ।
ଖାମଡ଼ କେତେ?
ନା, ଚାଇନା।
ଦରିଆରୁ ଏଠି ପହଞ୍ଚିଗଲା, ଆଉ ଏଠି ମରିଯିବ। ଆଉ ନା ଚିଙ୍ଗିଡ଼ି ସାନ୍ତ ଫୁଟିଛି ତ।
ସେ କର ବାଇ ନେବ କଣ?
ନା। ବେ ଗୋଟେ ବାଲ୍ଟିରେ ମଧ୍ୟ ପାଣି ଟିକେ ଆଣ, ବଞ୍ଚିବ, ମରିଗଲା, ମରିଯିବ ଲାଗୁଛି।
ସବୁ ଓହ୍ଲେଇ ମାତ୍ର।
ଦେଖି ର।
ସବୁ ତଳ ଚାଲି ଖାବା ପଟ ଧର ପଳେଇ ମାତ୍ର ଟୋଟାଲ ସେଠ। ବର୍ତ୍ତମାନ ଆମର ପିଲାଟା ଉଠିବନି କହିବି।
ଗୋଟେ ଉଠିଛି, ଆଉ ବାକି ଉଠେ ଅଛି।
ଚିଙ୍ଗଡି ସାଙ୍ଗର ପିଲ, ସାଙ୍ଗର ପିଲ।
ଇଲିସି ଛୁଆ, ପିଲ କୁହାବନି, ଇଲିସି ଛୁଆ।
କୋଉଠି ଠିଆ ହେଇଛ ମାନେ ଭିତରେ ପଡ଼ିଲେ।
2-3 କିଲୋ ଖାଇଛି।
2.5 କିଲୋ, 3 କିଲୋ।
ବାହାରୁନି ଆଉ।
କେତେଟା ଥିଲା?
20 ଟଙ୍କା ଛାଡ଼ାଇଛି।
20 ଛାଡ଼ିଥିଲେ ତ ଗୋଟେ ମାତ୍ର ଉଠିଲା କାଇଁ?
ଆଉ ସେ ନଥିବ।
ଇଲିସି ପାଇଲୁ କି ମତେ କହ।
ଦରିଆରୁ ଆଇଛି।
ତ ଦରିଆରୁ ପାଇଲୁ କି ମତେ କହ। ସାରେ ନୁରୁ ତ।
ପିଲ କାଇଁ?
ପିଲ ଗୋଟେ ବାହାରିଛି।
ଆଉ କାଇଁ?
ଢୁକ ଦୁଥର ପୁଷା ଫାଟି ଚାଲିବ।
ଦେ ଦେ ଦେ, ସେ ମରିଛି। ଆଣ ଆଣ। ଦେ ଦେ ଦିଅ ଦିଅ ଦିଅ।
ତାକୁ ଟିକେ ଫୁଙ୍କି ଦିଅ।
ଆହା, ବାଳ ଫୁଙ୍କିବ। ସେ ଲେଡ଼େ ହେଇଛି। ଇଏ ଟିକେ କଲିଜା ଯଦି ବା ବଡ଼ କରିଥିଲା, ସେ ମରିଛି। ମରିଯିବ ନୁ। ହଁ, ମରି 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 ମରି। ପଳେଇଲା। ହଉ, ଢାଳ ଢାଳ ଢାଳ, ବାହାରିବ ସେ ଜାନେ ଏବେ ଫାଙ୍କା ହେଇଛି।
ଆମେ ତ ଦେଖିଲି ହାଲକାରେ ନା ମରିଗଲାନି। ଦେଖ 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 ତ।
ହଁ, ଦିଅ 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 ଦିଅ। ପାଳ ମରିଛି।
ଫୁଲ ନିବେନି।
ସିଏ ବି ଲେଡ଼େ।
ବାପା ଫୁଲ ନିବେନି।
କାର୍ଡ ମଛ ଇଏ ଯେ ଚିଙ୍ଗଡ଼ି ଯାକ ରହିଲା।
ଖେପା ତ ଲେନି ଆଉ ହେଳା।
କିନ୍ତୁ ମାଛଟା ଦୁର୍ବଳ ହେଇନି, ମାଛଟା ମାନେ ଇଏ ହେଇନି।
ତା କଣ୍ଟା ଫୁଟି ଫୁଟି ନାହିଁ। ଏଇଟା ଛାଡ଼ିଦେ ଗୁଡ଼ିଆକୁ ପଳେଇବ। କଟିଆଟା ର, ଏ କଟିଆ ଛାଡ଼ିଦେ ମତେ।
ନା ନା ନା, ତ ନିଜେ ନିଜେ।
ଏ କଟିଆ ଛାଡ଼, ସବୁ ସାମ୍ନା।
ଗାଇ କି ବାଳ। ନା, କଟି ମରିଛି। ଗୋଟେ ଗୋଟେ ଗଲା। ଇଏ ମରିଛି, ଏଇଟା ମରିଛି। ବଞ୍ଚିଛି ନା? ହେ ବାଳ, ଇଏ ମରିଗଲା। ଇସ୍।
ତୁମର କହିଲ କି ଯେ ଆମେ ଖାଇକି ଯାବି।
ଏଟା ଛୁଟିଆ ଇଏ କର, ଜରା ପିଲଟା ମରିବନି। ଛୁଟିଆ ଛୁଟିଆ କର। କେତେ ଇଏରେ ଛାଡ଼ାଇଲେ ସେ ମାଛ ଗୁଡ଼ା ଆଣିକି ତମେ ବୁଝିପାରିବନି।
ବର୍ତ୍ତମାନ ଆମର ମାଛ ମରିଯାଉଛି, ଭାଇ ଆମର ମନ ଦୁଃଖ କରୁଛନ୍ତି।
ଆଉ
ବେଶୀ ବଡ କାଟିବନି।
ପିଲ ବି ଅଛି, ଭେନାମି ଅଛି, ଆପଣ ମାନେ ଦେଖନ୍ତୁ।
ପିଲ ଭେନାମି ସବୁ।
ସବୁ ରକମ। ଆଉ ଆମ ଗଡିଆରେ ଗୋଟେ ଆଶ୍ଚର୍ଯ୍ୟ ମଲମ ହଉଛି, ପାଣି ରହିଯିବ, ମାଛ ସରିଯିବ ଭାଇ।
ଏଟା କେତେ ଗ୍ରାମ, କେତେ ଗ୍ରାମ କହିଦିଅ।
ମାଛ ବର୍ତ୍ତମାନ ଏଇଟା 40, ଏଇଟା 40 ଗ୍ରାମ ମାଛ ଦେଖୁଛନ୍ତି ନା?
40।
ମାଛ ମାଛ ହିଁ ମାଛ। ହୋଟେଲ ପକେଇଦବ ଭାଇ, ମିଲ୍ ଯଦି 500 ମୁଁ ଦେଖିନି।
ଡାଇରେକ୍ଟ ଫଟୋ ଚାଲିଛି ତ?
ଡାଇରେକ୍ଟ, ସବୁ ଡାଇରେକ୍ଟ।
ପୁରା ଚୋଖା ନୁହେଁ, ମୁଁ ପୁରା ଫ୍ରେଶ। ମୁଁ ପୁରା ଧଳା ଦେଖା।
ଆଉ ଗୋଟେ ଅଛି ଆଇଡିଆ ବଞ୍ଚିବା। ଏରେ
ଏଟା ବଞ୍ଚି।
ଏ ଜାକି ରହିକି ମରିଯିବ। ଏରେ ଏରେ ମାଛ କାଟିଦିଅ।
ଏଠି ମଝିରେ ଜଣେ ଟାଣି ଦିଅ ତ, ଏକାଳେ ଦିଟାକୁ ଧରି, ଦିଟାକୁ ଧରି।
ଏ ଜାକି ମାରିଦେବେ।
ବାସ୍ ବାସ୍, ରୁହ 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 ରୁହ।
ଆଁ?
ଦୁଟା।
ସେ ମାଛ ନା ମାଛ। ନା, ଦିଟା ବି।
ଆଉ ଗୋଟେ କରିବା।
ଗୋଳା।
ଥାଉ ଥାଉ ଥାଉ।
ଗୋଟେ କଣ?
ଏଟା ଫାଙ୍କା କର।
ଶଳା ଜମ ବି ଯେତିକି କଷ୍ଟ ଦିଏନି ଏଥର ଦେବି। ଏ ମାଛ ଭାଇ ଉଠିବନି, ମୁଁ କହିବା ଯା। ଯିବ, ମୁଁ କହିବି ମାଛ ପଠିବ ଛାନିଆ।
ନା, ମୁଁ ଟାଣୁନି, ମୁଁ ବରଂ ତୋ ଯାଉଛି।
ହଁ, କହିଦା କହୁଛନ୍ତି।
ତ ଗାଇସ୍, ମୁଁ ଆପଣଙ୍କୁ ଆଜି ପୁରା ଲାଇଭ୍ ଦେଖେଇବି ପିଲ ମାଛ। ତ ଦେଖନ୍ତୁ ପିଲ।
ପିଲ ହିଁ ପିଲ।
କାଇଁ ପିଲ ହିଁ ପିଲ। ଦେଖ ଆସୁଛି, କ୍ୟାମେରା ଠିକ୍ ଦିଶୁଛି ତ? ଠିକ୍ ଅଛି। ପିଲଟା କାଢ଼, ପିଲଟା କାଢ଼।
ପିଲ କାଢ଼, ପିଲ କାଢ଼।
ହଁ, ବଡ଼ ପିଲ ଗୋଟେ ଟିକେ ପଇଲା।
ନା ନା, ଏମିତି। ହଁ। କୋଉଠି ଛାଡ଼?
ଆମେ ଏଠି ଭିଡ଼ିଓ ଧରିବୁ ନା ଛାଡ଼। କାଢ଼, କାଢ଼, କାଢ଼।
ଛାଡ଼ି ଗୋଟେ।
ହଁ, କାଢ଼, କାଢ଼।
କାଢ଼ ଘରୁ ମରି।
ମତେ ବାଲ୍ଟି ଦିଅ।
ଧରି ଛାଡୁନ ଟିକେ। ଧରି ଛାଡି ମାନେ କଣ ଭାଇ?
ହଁ, ଯେନ୍ତି ଯେନ୍ତି ଆଉ ନେଇ ଆସ। ଏଟା ଗାଅ ମଧ୍ୟ। ଗାଇସ୍, ଦେଖନ୍ତୁ ପୁରା ଲାଇଭ୍ ପିଲ ଭାଗିସ୍ କରିଦେଲା ସେ। ତ ଗାଇସ୍, ଦେଖିପାରୁଥିବେ ପୁରା ଜେନ୍ତା ପିଲ, କିନ୍ତୁ ଇଏ ମରିଛି। ଆଉ ଏବେ ମରିଛି ନା।
ଜେନ୍ତା ପିଲ ଏବେ ମରିଯାଇଛି।
ଏସବୁ ମରିଛନ୍ତି, କାହିଁକିନା ଚିଙ୍ଗୁଡ଼ି ମାଛର ଟିକେ ଖଡ଼ଖାଡ଼ ଫଡ଼ଫାଡ଼ ହେଇଗଲା, ଯାହାଫଳରେ ମରିଗଲେ ଏମାନେ। 60 କିଲୋ ଅନ୍ତର ବୋଧେ ଏଟା, ନା 70 କିଲୋ ହେଇଯିବ।
ଦୁଇଟା ଟ୍ରାକ୍ଟର ଦେଇଛି ଆଉ ତିନିଟା ଦେଇଛି।
70 କିଲୋ ହେଇଯିବ। ବଞ୍ଚିଲା ମାଛ ଗୁଡ଼ା ଠିକ୍ ରିଅନ୍ତ। ଏ ମେଞ୍ଜର ମାଛ ଗୁଡ଼ା।
ପଲାଟା କାଢ, ପଲାଟା କାଢ।
ସେ ବାସ୍।
ଗୋଟେ କ୍ୟାରେଟ ଦିଅ।
ହଁ।
ବଡ଼ଟା ଢାଳିକି ଦେଇଦିଅ।
ঠিক আছে, ওই মাছটা তো ঠিক আছে।
ନା ନା, ଠିକ ଅଛି,
ସେଠୁ ଖୁସିର ଗୋଟେ କାଢ଼ିଦେଲା ଆଉ।
ସେ ଲୋକାଲ ଖାଇଥିଲେ ପକେଇକି।
ଆଚ୍ଛା ଆଚ୍ଛା। ଆରେ କେତେ ଥର ସେ ମାଛଟାକୁ କାଢ଼ିବେ? ଢାଳ ଢାଳ ଢାଳ। ହଁ, ଦେଖା, ଗୋଟେ ଶୁଙ୍ଗ ବି ରଖିବେନି। ହୁଁ, ହେଇଛି।
ତୁ ଚିହ୍ନା ନେଇଛ ତ? ଏଇଟା ଚିହ୍ନା ପଡ଼ିବ।
ଏଟା ବେଲଚେ ବର ପଡେ। ବେଲଚେ ବର ପଡେ।
ପାଲା।
ପାଲା।
ଥାଉ ଥାଉ।
ସେ ଫ୍ରି ଦେଲା ଆଉ। ତାର ସେ ଭଲ ମାଛଟା ମାନେ ଧଳା ହେଇଛି।
ବେଶୀ ବେଶୀ।
ଆଉ ନାଇଁ ତ ବଡ଼।
ଆଉ ଗୋଟେ କ୍ୟାରେଟ ଅଛି ନାହିଁ କି? ଗୋଟେ କ୍ୟାରେଟ।